ଜମିଜମା ବିବାଦକୁ ନେଇ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ବାଉଁଶଆଡ଼ିଆ ଗାଁରେ। ଯୁବକ ଜଣକ ହେଉଛନ୍ତି ବାସୁଦେବ ମହାଳିକ। ଗାଁର ଜମିବାଡ଼ିକୁ ନେଇ ପୁତୁରା ଏବଂ ଖୁଡ଼ିଙ୍କ ଭିତରେ ପାଟିତୁଣ୍ଡ ଚାଲିଥିଲା। ପରେ ଖୁଡ଼ି ଶଙ୍କରପଦା ଗାଁର 3 ଜଣ ସମ୍ପର୍କୀୟଙ୍କୁ ଡାକି ବାସୁଦେବକୁ ଘରୁ ଟାଣି ଆଣି ଭୁଜାଲିରେ ଆକ୍ରମଣ କରିଥିଲେ। ଗ୍ରାମବାସୀ ପହଞ୍ଚି 2 ଜଣଙ୍କୁ ଅଟକ ରଖିଛନ୍ତି ଏବଂ ଅନ୍ୟ ଜଣେ ଖସି ପଳାଇଛନ୍ତି। ଅନ୍ୟପଟେ ଗ୍ରାମବାସୀ ବାସୁଦେବକୁ ଉଦ୍ଧାର କରି ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଇଛନ୍ତି। ଅନନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ପର୍କୀୟ ଭାଇକୁ ଶାବଳରେ ହତ୍ୟା କରିଛି ଭାଇ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୃଷ୍ଣପୁର ଗାଁରେ। ଗାଁର ମଣ୍ଟୁ ମହନ୍ତ ଯାଜପୁରରେ ଡ୍ରାଇଭର ଭାବରେ କାମ କରୁଥିବା ବେଳେ 4 ଦିନ ତଳେ ଘରକୁ ଆସିଥିଲେ। ଗତକାଲି ମଣ୍ଟୁଙ୍କୁ ସମ୍ପର୍କୀୟ ଭାଇ ତ୍ରିଲୋଚନ ନିଜ ଘରକୁ ଡାକି ନେଇଥିଲେ। ଆଉ ହଠାତ୍ ସେତେବେଳେ ମଣ୍ଟୁକୁ ଶାବଳ ଏବଂ ଠେଙ୍ଗାରେ ତ୍ରିଲୋଚନ ଏବଂ ତାଙ୍କର ପତ୍ନୀ ବବିତା ଆକ୍ରମଣ କରିଥିଲେ। ତା ସହିତ ଘୋଷାଡ଼ି ଘୋଷାଡ଼ି ନେଇ ଗୋଟିଏ ଅର୍ଦ୍ଧ ନିର୍ମିତ ଘରେ ବନ୍ଦ କରି ଶାବଳ ଭୁସି ହତ୍ୟା କରିଦେଇଥିଲେ। ମୃତଦେହ ପୋଡ଼ିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଦେଖି ତ୍ରିଲୋଚନକୁ ନିସ୍ତୁକ ମାଡ଼ ମାରିଛନ୍ତି। ଭୁବନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିନାହିଁ।
6ଟା 6:30 ବେଳକୁ ଫୋନ୍ ଗଲା ଯେ ଆଉ ତୋ ପୁଅ ନାହିଁ। ମୁଁ କହିଲି କ'ଣ ହେଲା? ସେଠୁ ଆସିକି ଶୁଣୁ ଶୁଣୁ ଯେ ତ୍ରିଲୋଚନ ମହାନ୍ତ, ତା ସ୍ତ୍ରୀ, ତା ପୁଅ ଏମିତି ସମସ୍ତେ ଆଜ୍ଞା ଏକତ୍ରିତ ହେଇକି ମୋ ପୁଅଟାକୁ ମର୍ଡର କରିଦେଇଛନ୍ତି। ମର୍ଡର କରିକି ଘୋଷାରିକି ଘରୁ ବାହାରିକି ତା ଦାଣ୍ଡ ମୁହଁରେ ପକେଇ ଦେଇଛନ୍ତି।
କୁଜଙ୍ଗ ରେଞ୍ଜ ଅଞ୍ଚଳରେ ହରିଣ ଏବଂ ବାରହା ଶିକାର ଅଭିଯୋଗ। ହରିଣ ଏବଂ ବାରହା ବନ୍ୟପ୍ରାଣୀ ଶିକାର କରି ଚୋରାରେ ମାଂସ ବିକ୍ରି ଏଠି ଚାଲିଛି। ଏନେଇ ଏରସମା ଥାନା ଏବଂ କୁଜଙ୍ଗ ବନ ବିଭାଗ ନିକଟରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କୁଜଙ୍ଗ ରେଞ୍ଜ ଅଫିସର କହିଛନ୍ତି।
ହଁ, ସେ ତଦନ୍ତ କରିବା ପାଇଁ ମୁଁ ଯୋଉ ନୂଆଗାଁ ଆମର ଯୋଉ ବନପାଳ ଅଛନ୍ତି ତାଙ୍କୁ କୁହାଯାଇଥିଲା। ମୁଁ ବି ବ୍ୟକ୍ତିଗତ ଭାବରେ ତାକୁ ଦେଖିଛି। ଆମର ସାର୍ ବି ଫୋନ୍ କରିଥିଲେ। ସେ ଏରିଆରେ ପ୍ରାୟତଃ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସେ ଜଣେ ବ୍ୟକ୍ତି ସେ ଘୁଷୁରୀ କିଣିକି ଆଣିକି ସେ ବିକ୍ରି କରୁଛନ୍ତି, ବିଜନେସ୍ କରୁଛନ୍ତି ପାଖାପାଖି 7ରୁ 8 ବର୍ଷ ହେଲାଣି। ଆଉ ତାଙ୍କ ସହିତ କୌଣସି ଜଣେ ଲୋକଙ୍କର ପର୍ସନାଲ ଶତ୍ରୁତା ଅଛି, ଯାହାଫଳରେ ସେ ସେମିତି କହୁଛନ୍ତି। କିନ୍ତୁ ଆମେ ସେ ଇନକ୍ୱାରି ଜାରି ରହିଛି। ଫାଇନାଲ କ'ଣ ହବ ଭବିଷ୍ୟତ, ଯଦି କିଏ ତା ଭିତରେ ଥାଆନ୍ତି, ହଁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ରାଉନସୁଗାର ବେପାର ଅଭିଯୋଗରେ ଯୁବକ ଗିରଫ। ସମ୍ବଲପୁର ଧନୁପାଲି ଥାନା କୁମ୍ଭାରପଡ଼ା ଅଞ୍ଚଳର ଅରମାନ ଖାନଙ୍କୁ ପୋଲିସ ଗିରଫ କରିଛି। ତା ନିକଟରୁ 61 ଗ୍ରାମର ବ୍ରାଉନସୁଗାର, ଗୋଟିଏ ଦେଶୀ ପିସ୍ତଲ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଅରମାନ ଖାନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 32ଟି ଅପରାଧିକ ମାମଲା ଅଛି। ଡକାୟତି, ଡ୍ରଗ୍ସର କାରବାର ଏବଂ ଜୋର ଜବରଦସ୍ତି ଟଙ୍କା ଆଦାୟ ଭଳି ଗୁରୁତର ଅଭିଯୋଗ ରହିଛି ତା ନାଁରେ। ସମ୍ବର ମାଂସ ଜବତ ହୋଇଛି ଏବଂ 4 ଶିକାରୀ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ସଂଲଗ୍ନ କମ୍ପାମେଟ୍ 8ରୁ 2 ଜଣ ଶିକାରୀ ସମ୍ବର ମାଂସ ନେଇ ଫେରୁଥିବା ସମୟରେ ଠାକୁରମୁଣ୍ଡା ରେଞ୍ଜ ବନ କର୍ମଚାରୀ ତାଙ୍କୁ ଧରିଥିଲେ। ଏମାନଙ୍କ ପାଖରୁ 123 କିଲୋର ସମ୍ବର ମାଂସ ଏବଂ 2ଟି କୁରାଢ଼ୀ ଜବତ କରିଛି ବନ ବିଭାଗ। ପାହାଡ଼ ଉପରେ ଗାଈକୁ ମାରି ଖାଇଲା ଅଜଣା ଜନ୍ତୁ। ସୁନ୍ଦରଗଡ଼ ସବଜେଗା ବ୍ଲକ ବିରତୋଳା ଗାଁରେ ବାଘର ସନ୍ଦେହରେ ଭୟଭୀତ ଲୋକେ। ଗାଁ ନିକଟ ଯୋଗୀ ଯୋଗିଆଣୀ ପାହାଡ଼ରେ ଲାଗି ରହିଛି ବାଘର ଆତଙ୍କ। ଶିକାର ପରେ ଗାଈକୁ କିଛି ଦୂର ଟାଣି ସେ ନେଇଥିବାର ସୂଚନା ମିଳିଛି। ପାଦଚିହ୍ନ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଜଙ୍ଗଲୀ ବାଘ ହୋଇଥାଇପାରେ ବୋଲି ଗାଁ ଲୋକମାନେ ଅନୁମାନ କରୁଛନ୍ତି। ଅନ୍ୟପଟେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥିତି ଉପରେ ନଜର ରଖିଛି। ପାହାଡ଼ ଉପରେ 5ଟି କ୍ୟାମେରା ଲଗାଇ ବନ ବିଭାଗ ତଦନ୍ତ ବି କରୁଛି। ତେବେ ଏହା ବାଘ ନୁହେଁ ବୋଲି କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ତଥାପି ଏହା ଉପରେ ନଜର ରଖାଯାଇଥିବା ସେ କହିଛନ୍ତି। ମାନବିକତା ଦେଖାଇଲେ ଆଇଟିବିପି ସୈନିକ। ମାଲକାନଗିରି ଜିଲ୍ଲା ଇନ୍ଦ୍ରାବତୀ ଅଞ୍ଚଳର ବୋଟେର ଗାଁରୁ ଗର୍ଭବତୀ ମହିଳାଙ୍କୁ କରିଛନ୍ତି ଉଦ୍ଧାର। ଘଞ୍ଚ ଆଉ ଘନ ଜଙ୍ଗଲ ମଧ୍ୟରେ 5 କିଲୋମିଟର ଯାଏଁ ଚାଲି ଚାଲି ଷ୍ଟ୍ରେଚରରେ ବୋହିଛନ୍ତି ଆଇଟିବିପି ସୈନିକ। ପରେ ଆମ୍ବୁଲାନ୍ସ ଦ୍ୱାରା ନାରାୟଣପୁର ହସ୍ପିଟାଲକୁ ତାଙ୍କୁ ପଠାଯାଇଥିଲା। ଫଳରେ ମହିଳା ଏବଂ ନବଜାତକ ଉଭୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଏଣିକି ପୋଲିସ ଷ୍ଟେସନରେ ଖେଳିବେ ଛୋଟ ଛୋଟ ପିଲା। ସେମାନଙ୍କ ପାଇଁ ଗଜପତି ଜିଲ୍ଲା ମୋହନାରେ ଚାଇଲ୍ଡ ଫ୍ରେଣ୍ଡଲି ଥାନା ଉଦ୍ଘାଟିତ ହୋଇଛି। ମହିଳାମାନେ ବିଭିନ୍ନ ମାମଲା ନେଇ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଥାନାକୁ ଆସୁଛନ୍ତି। ସେ ଶିଶୁମାନଙ୍କ ପାଇଁ ତଥା ସ୍ଥାନୀୟ ଶିଶୁମାନେ ଥାନାର ପରିସର ଭିତରକୁ ଆସିବା ପରେ ସେମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ଖେଳନା ସହିତ ଆବଶ୍ୟକ ଉପକରଣ ଏଠି ଯୋଗାଇ ଦିଆଯାଇଛି।
ତାର ଉଦ୍ଦେଶ୍ୟ ରହୁଛି କି ଯେତେବେଳେ ଆମ ଥାନାରେ କେତେ ସ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ଛୁଆ ରହୁଛି, ତାଙ୍କ ଛୁଆକୁ ଗୋଟେ ଭଲ ଏନଭାୟରମେଣ୍ଟ ଦିଆଯାଏ, ତାକୁ ବସିବା ପାଇଁ, ଖେଳିବା ପାଇଁ, ଆରାମରେ ବସୁ। ସେ ଛୁଆକୁ ଯେମିତି ଛୁଆ ପାଇଁ ଗୋଟେ ଏନଭାୟରମେଣ୍ଟ ଦରକାର, ତ ସେମିତି ଏନଭାୟରମେଣ୍ଟ ଦିଆ ପାଇଁ ସେଇଟା ଗୋଟେ ଉଦ୍ଦେଶ୍ୟ ରହୁଛି। ଆଉ ଗୋଟେ ଉଦ୍ଦେଶ୍ୟ ରହୁଛି କି ଆମର ଯୋଉ ଲୋକାଲ ପବ୍ଲିକ ଅଛନ୍ତି, ସେମାନେ ତାଙ୍କର ପିଲାମାନେ ଆସି ଖେଳିବା ପାଇଁ ଆସିବେ, ତ ପୁଲିସ ପବ୍ଲିକ ଭିତରେ ଯୋଉ ଯୋଗାଯୋଗ ଯୋଉ ଅଛି, ସେଇଟା ଟିକେ ଭଲ ହବ, ଯୋଉ ଯୋଗାଯୋଗ ବଢିବେ।
କଟକ ଜିଲ୍ଲା ନିଆଳି ଏରଞ୍ଚ ଦେବୀ କନ୍ଦଲ ନିତ୍ୟାନନ୍ଦ ମହାବିଦ୍ୟାଳୟରେ ରାଜ୍ୟସ୍ତରୀୟ ବିକଶିତ ଯୁବ ରୋଭର ରେଞ୍ଜର ମୁଟ୍ ର ଶୁଭାରମ୍ଭ ହୋଇଛି। ତିନିଦିନିଆ ଏହି ଶିବିରରେ ରାଜ୍ୟର ସମସ୍ତ ଜିଲ୍ଲାର 50ଟି ମହାବିଦ୍ୟାଳୟରୁ 400 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଯୁବ ବିକାଶ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା, ପ୍ରାଥମିକ ଚିକିତ୍ସା, ବିଭିନ୍ନ ଶିକ୍ଷା ପାଇଁ ତାଲିମ ପ୍ରଦାନ କରାଯିବ।
ଆଜି ଆମେ ବହୁତ ଖୁସି ଯେ ଆମ ମହାବିଦ୍ୟାଳୟରେ, ଏହି ଦ୍ୱୀପାଞ୍ଚଳରେ ଥିବା ଏହି ଛୋଟିଆ ମହାବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଓ ଗାଇଡ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ରୋଭର ରେଞ୍ଜର ମୁଟ୍ 2025-26 ପାଳନ କରାଯାଉଛି। ଆଜି ତାର ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟର କମିଶନର ଭାରତ ସ୍କାଉଟ ଗାଇଡର ଆମ ସହିତ ଉପସ୍ଥିତ ଅଛନ୍ତି।
ଉଦ୍ଘାଟିତ ହୋଇଛି ପାଲଲହଡ଼ା ମହୋତ୍ସବ। ପଞ୍ଚାୟତ ରାଜ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ ଉପସ୍ଥିତ ରହି ମହୋତ୍ସବର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମନ୍ତ୍ରୀଙ୍କ ଦ୍ୱାରା 10ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ପ୍ରଥମ ଦିନରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା।
ଏଠିକାର ସଂସ୍କୃତିକୁ ଉଜ୍ଜୀବିତ କରିଛନ୍ତି। ଆଜି ନିଦର୍ଶନ ଦେଖିବା ପାଇଁ ମିଳୁଛି। ଏଠି ମାଲ୍ୟଗିରି ସୁଭିନର ଭାବରେ ଆଜି ଉନ୍ମୋଚିତ ହେଲେ। ଏଠି ମାଲ୍ୟଗିରିର କିଛି ବିଷୟ ମୁଁ ଦେଖୁଥିଲି। ଏଠିକାର ଯୋଉ ରାବଣ ଛାୟା, ଏ ଯୋଉ କଣ୍ଢେଇ ନାଚ ଥିଲା, ଏ 6000 ବର୍ଷର।
ବଡ଼ବିଲ ରେଞ୍ଜ ଯୋଡ଼ା 520 ନମ୍ବର ଜାତୀୟ ରାଜପଥରେ ହାତୀପଲଙ୍କର ଚଲାପଥ। ଏହି ରାସ୍ତାରେ ଆଇରନ୍ ବୋଝେଇ ଟ୍ରକ୍ ବହୁଳ ଭାବରେ ଯାତାୟାତ କରୁଥିବାରୁ ହାତୀପଲ ରାସ୍ତା ଅତିକ୍ରମ କରିବାରେ ଅନେକ ସମୟରେ ସମସ୍ୟା ସୃଷ୍ଟି ହେଉଛି। ରଣାଶାଳ ଘାଟି ନିକଟରେ 3ଟି ହାତୀ ଏବଂ ଗୋଟିଏ ଛୁଆ ରାସ୍ତା ପାର ହୋଇପାରିନଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛି। ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ହେଉଛି ତିରୋଧାନ ଦିବସ। କୋରାପୁଟର ଜନ୍ମମାଟି ତେନ୍ତୁଳିଗୁମା ସହିତ କୋରାପୁଟର ବିଭିନ୍ନ ସ୍ଥାନରେ ଥିବା ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପଟାଙ୍ଗୀ ବିଧାୟକଙ୍କ ସହିତ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ, ସ୍ମୃତି କମିଟିର କାର୍ଯ୍ୟକର୍ତ୍ତା ଏବଂ ଛାତ୍ରଛାତ୍ରୀ ଏ ଅବସରରେ ଯୋଗ ଦେଇଥିଲେ। ଜିଲ୍ଲାପାଳ କହିଛନ୍ତି ଯେ ଶହୀଦଙ୍କର ଗ୍ରାମରେ ଏକ ସଂଗ୍ରହାଳୟ, ପ୍ରତିମୂର୍ତ୍ତିର ସ୍ଥାପନ ଏବଂ ପର୍ଯ୍ୟଟନ ମାନଚିତ୍ର ସହିତ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସାମୂହିକ ବିକାଶର କାମ ଆରମ୍ଭ ହୋଇଛି।
କୋରାପୁଟ ଜିଲ୍ଲାରେ ବୀରପୁତ୍ର ଶହୀଦ ଲକ୍ଷ୍ମଣ ନାୟକ, ଓଡ଼ିଶାର ବୀରପୁତ୍ର, ତାଙ୍କ ଆଜି ଶ୍ରାଦ୍ଧ ଦିବସ ଅଛି। ତ ତାର ଆମେ ଜିଲ୍ଲା ସ୍ତରରେ ଏଠି SLN medical college ପାଖରେ ତାଙ୍କ ଯୋଉ ପ୍ରତିମୂର୍ତ୍ତି ଅଛି ତାକୁ ଗାର୍ଲାଣ୍ଡିଂ କରିକି ସେ ଗାଁରେ ପୁରା ତାଙ୍କ ମେମୋରିଆଲ ରହିବ, ତାଙ୍କ ମ୍ୟୁଜିୟମ ରହିବ, ତାଙ୍କ ଜୀବନୀ ଉପରେ ଯେତେ ବି ତାଙ୍କ ଜୀବନୀ ଥିଲା ତାକୁ ପ୍ରକାଶ ଦେବା ପାଇଁ ଗୋଟେ ପ୍ରଦର୍ଶନୀ ଭଳିଆ ରହିବ।
ସେହିପରି ବ୍ରହ୍ମପୁର ଜେଲ୍ରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ତିରୋଧାନ ଦିବସ ପାଳନ କରାଯାଇଛି। 1943 ମସିହା ଆଜିର ଦିନରେ ବ୍ରହ୍ମପୁର ଜେଲ୍ରେ ତାଙ୍କୁ ଫାଶୀ ଦେଇଦିଆଯାଇଥିଲା। ଏଣୁ ଜେଲ୍ ପରିସରରେ ଥିବା ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ଏବଂ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ।
ଶହୀଦ ଦିବସ ଅବସରରେ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏଠି ବ୍ରହ୍ମପୁର ଜେଲଠାରେ ଗୋଟେ ସମାରୋହ ଆୟୋଜନ କରାଯାଇଛି। କୋରାପୁଟ ତେନ୍ତୁଳିଗୁମା ମାଟିର ପୁଅ, ଆମ ରାଜ୍ୟ ଏବଂ ଆମ ଦେଶର ଯୋଉ ଇଂରାଜୀ ବିରୋଧରେ ଲଢ଼ାଇ ହେଉଥିଲା, ସେଥିରେ ତାଙ୍କର ଅତୁଳନୀୟ ଭୂମିକା ରହିଛି।
ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତାର ଅଭିଯୋଗ। ହୋମଗାର୍ଡ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ 135 ଜଣଙ୍କ ନିଯୁକ୍ତି ପତ୍ର ପ୍ରକାଶ ପାଇଥିଲା, କିନ୍ତୁ ସେହି ସମାନ ଚିଠି ନମ୍ବରରେ ଏସ୍ପିଙ୍କର ପୋଷ୍ଟରେ ଆଉ ଗୋଟିଏ ରେଜଲ୍ଟ ଆସିଥିବାର ଅଭିଯୋଗ ହୋଇଛି। ମେଧାବୀ ଛାତ୍ରଛାତ୍ରୀଙ୍କର ସହିତ ସବୁବେଳେ ପ୍ରତାରଣା କରାଯାଉଥିବାର ଅଭିଯୋଗ ଆଣିଛି ବିଜେଡି। ଅନ୍ୟପଟେ ଏହି ପ୍ରସଙ୍ଗରେ ଜବାବ ରଖିଛି ଭାରତୀୟ ଜନତା ପାର୍ଟି।
ଯେତେବେଳେ ନିଯୁକ୍ତି ଆଶାୟୀ, ଚାକିରି ଆଶାୟୀ ଯୁବକ ଯୁବତୀମାନେ ବାରମ୍ବାର ପ୍ରତାରିତ ହେଇଛନ୍ତି, 20 ମାସରେ 20ଟା ପ୍ରଶ୍ନପତ୍ର ଲିକ୍ ହେଇଛି, ସେଥିରେ ଆଉ ଗୋଟେ ଫର୍ଦ୍ଦ ଆଜି ଯୋଡ଼ି ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି କ୍ଷେତ୍ରରେ ଗୋଟେ ନୂଆ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି।
ଗତ ଦିନରେ ଯୋଉଠି ଯୋଉଠି ଏମିତି ଅନିୟମିତତା, ବିଜେଡି ସମୟରେ ଯୋଉ ଅନିୟମିତତା, ବ୍ୟାପକ ଅନିୟମିତତା ଚାଲିଛି ଚାକିରି କ୍ଷେତ୍ରରେ, ବିଜେଡି ସମୟରେ ଟେଣ୍ଡର ହେଇଯାଇଥିଲା, ସେଭଳି ସାର୍ବଜନୀନ ଯୋଉ ଦୁର୍ନୀତି, ଏଭଳି କଥା ଆମ ସରକାରରେ ନଜିର ନାହିଁ। ଯୋଉଠି ସାମାନ୍ୟ କୋଉଠି ନଜିର ଆସୁଛି, ସାମାନ୍ୟ ଖବର ମିଳୁଛି, କାର୍ଯ୍ୟାନୁଷ୍ଠାନ ତୁରନ୍ତ ହଉଛି।
ଦନ୍ତାହାତୀ ରାମୁର କଙ୍କାଳ ଗୋଡ଼ିବାରିର ଫରେଷ୍ଟ ନେଚର କ୍ୟାମ୍ପରେ ଆସି ପହଞ୍ଚିଛି। 3.5 ମାସ ପରେ ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସରୁ ଗୋଡ଼ିବାରିରେ ପହଞ୍ଚିଛି ହାତୀର ଏ କଙ୍କାଳ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ଏକ ଟିମ୍ର ନେତୃତ୍ୱରେ ଏ କଙ୍କାଳକୁ ପଠାଯାଇଛି। ତେବେ ଗତବର୍ଷ ଡିସେମ୍ବର 9 ତାରିଖରେ ଭରତପୁର ଡମ୍ପଡ଼ା ଜଙ୍ଗଲର ମାଟି ତଳୁ ହାତୀର କଙ୍କାଳକୁ ଉଦ୍ଧାର କରାଯାଇଥିଲା। ରାମୁର ପାଖାପାଖି 250 ଖଣ୍ଡ ହାଡ଼କୁ ଉଦ୍ଧାର କରାଯାଇଥିଲା ମାଟି ତଳୁ।
ପ୍ରିଜର୍ଭ କରିଥିଲୁ। ପ୍ରିଜର୍ଭ କଲା ପରେ ଯେଉଁ ମିସିଂ ବୋନ୍ ଆଉ ରିପେୟାରିଂ ଗୁଡ଼ାକ ହେଇକି ଟାଇମ୍ ଗଲା। ଦେନ୍ ଅବିକା ଫାଇନାଲ୍ ଷ୍ଟେଜ୍କୁ ଆସିଯାଇଛି। ଏବେ ତାକୁ ଆମେ ଗୋଡ଼ି ବାରିକି ନେଇକି ଇନଷ୍ଟଲ୍ କରିଦେବୁ ପୁରା ଏଣ୍ଟାୟାର ସ୍କେଲିଟନଟା। ଚେଷ୍ଟା କରୁଛୁ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ତାକୁ 10-15 ଦିନ ଭିତରେ ଇନଷ୍ଟଲ୍ କରିଦେବା ପାଇଁ ସବୁତକ।
କେତେ ଚ୍ୟାଲେଞ୍ଜ ଥିଲା ଯଦି କହିପାରିବେ?
ବହୁତ କିଛି, କାରଣ ବହୁତ ଗୁଡ଼ାଏ ଜିନିଷ ମିସିଂ ଥିଲା। ତାକୁ ରିକନଷ୍ଟ୍ରକ୍ସନ କଲା ବେଳକୁ ଆମକୁ ବହୁତ ଏକ୍ସରସାଇଜ କରିକି ପରଫେକ୍ଟଲି ତାକୁ କରିବାକୁ ଦେଇଛି।
ରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କର ପ୍ରତିବାଦ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଗଦି ବଜାରରେ ଧାନବସ୍ତା ରଖି ରାସ୍ତାକୁ ଅବରୋଧ କରିଥିଲେ ଅମୃତପୁର ଏବଂ ଜାମୁଯୋଡ଼ି ସୋସାଇଟିର ଶତାଧିକ ଚାଷୀ। ମଣ୍ଡିରୁ ଧାନ ଉଠା ନ ହେବାରୁ ଚାଷୀମାନଙ୍କ ଭିତରେ ଭୟଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି।
ଏପର୍ଯ୍ୟନ୍ତ ଧାନ ଉଠି ନାହିଁ। ଆଜିକାଲି କହୁଛନ୍ତି ଧାନ ଫାଙ୍କାରେ ପଡିକି ଗଜା ହେଇଗଲାଣି, ଟାର୍ଗେଟ ଦଉନାହାନ୍ତି। ନେବେ ନେବେ ବୋଲିକି ଏପର୍ଯ୍ୟନ୍ତ ପ୍ରଶ୍ନ ଉଠୁନି। ଧାନ ଯୋଉ ଅବସ୍ଥାରେ ଆମର ଫାଙ୍କାରେ ପଡିକି ଗଜା ହଉଛି ଧାନ, ଆମେ ଯୋଉ ଅବସ୍ଥାରେ ଅଛୁ ଏଖିଣି ପରିସ୍ଥିତି ବହୁତ ଖରାପ।
କିଛିଦିନ ଧରି ଧାନ ଉଠୁନଥିବାରୁ ଚାଷୀମାନେ ଏବେ ବହୁତ ସମସ୍ୟାରେ। ବର୍ଷା ଏବଂ ଖୋଲା ଆକାଶ ତଳେ ଧାନ ବସ୍ତା ପଡ଼ି ରହିଥିବାରୁ ଧାନ ଗଜା ହୋଇ ନଷ୍ଟ ହେବାକୁ ବସିଲାଣି। ଯଦି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଶୁଣାଇଛନ୍ତି।
ଆମ ଜାମୁଯୋଡ଼ି ସୋସାଇଟିର 6400 କୁଇଣ୍ଟାଲ ଆହୁରି ଟାର୍ଗେଟ ଫିଲଅପ୍ ହେଇନାହିଁ କି ତାକୁ ଟାର୍ଗେଟ ସରକାର ଏପର୍ଯ୍ୟନ୍ତ ଦେଇପାରିନାହିଁ। ତେଣୁ 6400 ଆଉ ସବୁ ମାତ୍ର 2 ଦିନ ରହିଲା। 2 ଦିନ ସମୟ ଭିତରେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଟାର୍ଗେଟ ଦେଇଦିଅନ୍ତି, ଆମେ ଆପ୍ରାଣ ଚେଷ୍ଟା କରିକି ତାକୁ ଫିଲଅପ୍ କରିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ଏପର୍ଯ୍ୟନ୍ତ ଟାର୍ଗେଟ ଆସୁନି, ବାଧ୍ୟ ହୋଇ ଚାଷୀମାନଙ୍କୁ ଧରିକି ରାସ୍ତାରୋକ କରିବା ପାଇଁ ଆମେ ବାଧ୍ୟ ହେଲୁ। ଆମେ ସରକାରକୁ ଅନୁରୋଧ କରୁଛୁ, ସନ୍ଧ୍ୟା ପୂର୍ବରୁ ଯେମିତି ଆମର ଟାର୍ଗେଟଟାକୁ ଆମ ଅଫିସକି ପଠାଇ ଦିଅନ୍ତୁ।
ସେପଟେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ବଜାର 16 ନମ୍ବର ଏନ୍ଏଚ୍ରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଟୋକନ ଲ୍ୟାପ୍ସକୁ ନେଇ ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଘଟଣାସ୍ଥଳରେ ଚାଷୀଙ୍କୁ ବୁଝାସୁଝା କରୁଛି ପୋଲିସ। ଅନ୍ୟପଟେ ସରକାର ଚାଷୀଙ୍କର ଧାନ ନ କିଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀମାନେ। ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ସରସଦା ନିକଟରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ଟୋକନର ଅବଧି ଶେଷ ହେବାକୁ ଥିବାବେଳେ ମଣ୍ଡି ଧାନ ନେଉନଥିବାର ଅଭିଯୋଗ ଚାଷୀମାନେ କରିଛନ୍ତି। ତେବେ ଟୋକନ ଅବଧି ବୃଦ୍ଧିର ତାରିଖ ଆଉ ମାତ୍ର 2 ଦିନ ହିଁ ରହିଛି, କିନ୍ତୁ ଏଯାବତ୍ ଧାନ ଉଠୁନଥିବାରୁ ଚାଷୀମାନେ ରାସ୍ତାରେ ଧାନବସ୍ତା ରଖି ପ୍ରତିବାଦ କରିଛନ୍ତି।
ମାସ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲୁ, ସମସ୍ତ ଚାଷୀଙ୍କର ଧାନ ଯାଇପାରିଲା ନାହିଁ। ଆହୁରି 150ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି, ତାଙ୍କର ଧାନ ଯାଇନାହିଁ। ଏମିତି କରିବେ? 2 ମାସ ହେଲା ଅପେକ୍ଷା କଲେଣି, ଖର୍ଚ୍ଚ କରିକି ଅପେକ୍ଷା କରିଛନ୍ତି, ପଇସା ପାଇଲେ କରିବେ ନା ନାହିଁ? ଏଇଟା ସରକାର କ'ଣ ବୁଝୁନାହିଁ? ଆଜି ଯେଉଁମାନେ ଆମ କଥା ବୁଝୁଛନ୍ତି, ସେମାନଙ୍କର ଦରମା ଯଦି ବନ୍ଦ ହେଇଯାଏ, ସେମାନେ ଷ୍ଟ୍ରାଇକ୍ କରିବେନି? ଆମେ ବାଧ୍ୟ ହେଇ ଶେଷ ସମୟରେ ଆଉ 2 ଦିନ ଅଛି, ସେଇ 2 ଦିନ ଭିତରେ ଆମର ସମସ୍ତ ଧାନ ଉଠିଯାଉ, ଏଇଥିପାଇଁ ଆମେ ରାସ୍ତା ଅବରୋଧ କରିକି ମଣ୍ଡି ଆଗରେ ବସିଛୁ।
ବର୍ଷକ ଭିତରେ ଓଡ଼ିଶା ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ଫୁଲବାଣୀରେ ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା ବୈଠକ କରିବା ପରେ ସୂଚନା ଦେଇଛନ୍ତି ଡିଜିପି। 23 ଜଣ ମାଓବାଦୀ ଏଠୁ ଯାଇ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। 27 ଜଣ ମାଓବାଦୀଙ୍କୁ କମ୍ବିଂ ଅପରେସନ ବେଳେ ନିପାତ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ଏମାନଙ୍କ ଭିତରୁ 2025 ଜାନୁଆରୀ 25ରେ 17 ଜଣ ନିପାତ ହୋଇଥିଲେ। ନୂଆପଡ଼ା ଗରିଆବନ୍ଦ ସୀମାନ୍ତ ଅପରେସନରେ 17 ଜଣଙ୍କୁ ନିପାତ କରିଦିଆଯାଇଥିଲା। ଆଉ ଓଡ଼ିଶାରେ ଏବେ ଏମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ଖସି ଆସିଛି। ଗୋଟିଏ ଛୋଟ ଗ୍ରୁପ୍ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ ଏବେ କାମ କରୁଛନ୍ତି। ସରେଣ୍ଡର ନ କଲେ ସୁରକ୍ଷାକର୍ମୀଙ୍କୁ ସାମ୍ନା ଏମାନେ କରିବେ ବୋଲି ଚେତାବନୀ ଦେଇଛନ୍ତି ଡିଜିପି।
ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ ସିସି ମେମ୍ବର ଥିଲା। 70 ଜଣ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଯାଇକି ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ଏବେ ଯେଉଁ ଆମର ଆକଳନ ଅଛି, ସେମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଛି। ଗୋଟେ ଛୋଟ ଗ୍ରୁପ କନ୍ଧମାଳ, ରାୟଗଡ଼ା, କାଲାହାଣ୍ଡିର ବର୍ଡର ଏରିଆରେ ସେମାନେ ବୁଲୁଛନ୍ତି।
ଗାଁକୁ ନାହିଁ ଭଲ ରାସ୍ତା, ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ 1 କିଲୋମିଟର ଟ୍ରାକ୍ଟରରେ ବୁହାଉଛନ୍ତି ଗର୍ଭବତୀ ମହିଳା। ଏ ଚିତ୍ର ସାମ୍ନାକୁ ଆସୁଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କରମଙ୍ଗି ପଞ୍ଚାୟତ ଅଲୁଣି ହଳଦୀପାଣି ସାହିରେ। ଅଲୁଣି ଗାଁର ହଳଦୀପାଣି ସାହିର ଜଣେ ମହିଳାଙ୍କର ପ୍ରସବ ବେଦନା ହେବାରୁ ଆଶାକର୍ମୀ ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଇଥିଲେ। ଆମ୍ବୁଲାନ୍ସ ବାଲିଯୋଡ଼ି ରାସ୍ତାରେ ଆସିଲା, କିନ୍ତୁ ସାହିଠାରୁ 1 କିଲୋମିଟର ଦୂରରୁ ଆଉ ଆଗକୁ ବଢ଼ିପାରିନଥିଲା। ରାସ୍ତା ଖରାପ ଥିବା ପାଇଁ ବର୍ଷା ଯୋଗୁଁ ଆମ୍ବୁଲାନ୍ସ ଯିବା ସମ୍ଭବପର ହୋଇନଥିଲା। ଏଣୁ ଟ୍ରାକ୍ଟରରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯାଇ ନେବାକୁ ପଡ଼ିଥିଲା। ପରେ ମହିଳାଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ମହିଳାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦିଆଯାଇଛି।
ତେବେ ହଳଦୀପାଣି ସାହିକୁ ବାଲିଯୋଡ଼ି ଗାଁ ସହିତ ସଂଯୋଗ କରୁଥିବା ମୁଖ୍ୟ ମାଟି ରାସ୍ତାଟି ଖାଲଖମାରେ ପୂରି ରହିଛି। ତା ସହିତ ଅସରାଏ ବର୍ଷା ହେଲେ ଚାଲି ଚାଲି ଯିବା ମଧ୍ୟ ଏଠି ସମ୍ଭବ ହେଉନାହିଁ। ଏଣୁ ରାସ୍ତା ନିର୍ମାଣ ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି। ଧରାପଡ଼ିଲା କୁଖ୍ୟାତ ଗଞ୍ଜେଇ ବେପାରୀ ମନୋରଞ୍ଜନ ରାଉଳ ଓରଫ ଶିବୁନାକୁ କାବୁ କରିଛି ଅବକାରୀ ଟିମ୍। ତା ସହିତ ତାର ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଛି ପୋଲିସ। ଟଙ୍କପାଣି ସାଇ ମନ୍ଦିର ନିକଟରେ ଧକ୍କା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ କାବୁ କରିଛି ଅବକାରୀ ଟିମ୍। ଅବକାରୀ ଟିମ୍ର ଗାଡ଼ିକୁ ଧକ୍କା ଦେଇ ଖସି ଯାଉଥିଲା ଏ ମାଫିଆ। 45 କେଜିର ଗଞ୍ଜେଇ ସହିତ କାର୍ ଜବତ ହୋଇଛି। ଏଭଳିକି ଅଫୁଟା 12ଟି ବୋମା ମଧ୍ୟ ଜବତ ହୋଇଛି। ବୋମା ଆଉ ବିସ୍ଫୋରକ ସାମଗ୍ରୀର ଭୟ ଦେଖାଇ ଖସି ଯାଉଥିଲା ଏ ଦୁର୍ଦ୍ଦାନ୍ତ ଅପରାଧୀ। ପୂର୍ବରୁ 3 ଥର ଚକମା ଦେଇ ଖସିଥିବା ଅପରାଧୀ ଶେଷରେ ଏବେ କାବୁ ହୋଇଛି। ଗଞ୍ଜେଇ ମାଫିଆ ମନୋରଞ୍ଜନ ରାଉଳ ଓରଫ ଶିବୁନା ଘର ଛତିଆରେ ହୋଇଥିବା ଜଣାପଡ଼ିଛି।